ଭ୍ଲଗ୍ କରିବିନି ଆଜିଠୁ ମୋ ଚ୍ୟାନେଲରେ, ମୁଁ ଆକୁ ନେଇ ଆସିଛି।
ଗାଇସ୍, ଏବେ ଏମାନଙ୍କର ଫଟୋ ସୁଟିଂ ଚାଲିଛି।
ଏକ୍ସପିରିଏନ୍ସ କେମିତି ଥିଲା ଭାଇ? ଲିଟରାଲି ବିନା ଟେଷ୍ଟ ବାଲା ଖାଇବା କରିକି ବି ତୁମେ 50 ଟଙ୍କା ପ୍ଲେଟ୍ ନେଇପାରିବ। ସେଠି ଗୋଟେ ଝୁମକା ଦୋକାନରେ ନା, ମାନେ କ୍ୟାମେରା ହିଁ ଆଲାଉ ନଥିଲା, ତ ଏଠି ଆମେ ମୁଁ ଲାଇକ୍ ଘରେ ଗଲେ ଦେଖେଇବି ଆମେ କ'ଣ କିଣିଛୁ।
ତାକୁ କ'ଣ କୁହନ୍ତି ମନେ ନାହିଁ, ସେ ଯାହା ବି ହଉ ଉଠିଗଲା ଏଇଟା।
ହିଷ୍ଟ୍ରିରେ ପଡ଼ିଛୁ ଯୋଉଟା।
ଦୟାନିଧିରେ ବୌଦ୍ଧ ସ୍ତୂପ, ଧଉଳି ଏଗୁଡ଼ା ସବୁ।
ଭାଇ, ଯୋଉଠି ଦେଖୁଛୁ ବେଙ୍ଗଲୀ। ମାନେ ମୁଁ ଲିଟରାଲି ପୁରୀରେ ଏତେ ଇରିଟେଟେଡ୍ ହେଇଯାଇଥିଲି ନା ବେଙ୍ଗଲୀଙ୍କ ଠାରୁ, ମୁଁ କହିଲି ଜୀବନରେ ଏମାନଙ୍କୁ ଦେଖା କରିବିନି। ଭାଇ, ଏଠି ଧଉଳିରେ ଯୋଉ ଆଡ଼େ ଅନଉଛୁ।
ଆକ୍ଚୁଆଲି ସେମାନେ ହେଉଛନ୍ତି ଗ୍ରେଟ୍ ଟୁରିଷ୍ଟ, ମାନେ ସେମାନେ ଖାଲି
ବାଇ ବାଇ, ବସ୍ତା ସେଇଠି। Hello everyone, welcome back to your Paris channel Lose and Glow. First of all, happy New Year everyone. I hope ଆପଣମାନେ ଆପଣମାନଙ୍କ ନ୍ୟୁ ଇୟର୍କୁ ଭଲରେ ସେଲିବ୍ରେଟ୍ କରିଥିବେ। ସୋ ଏଇଟା ମୋର ନ୍ୟୁ ଇୟର୍ର ଫାର୍ଷ୍ଟ, ମାନେ 2026ର ଫାର୍ଷ୍ଟ ଭ୍ଲଗ୍। ନ୍ୟୁ ଇୟର୍ ଦିନ ମୋର ଏତେ କିଛି ଖାସ୍ ହେଇନଥିଲା, ସେଥିପାଇଁ ମୁଁ ଭ୍ଲଗ୍ ବନେଇନଥିଲି। ବଟ୍ ଆଜି ଆମେମାନେ ଯାଉଛୁ as a New Year celebrate ପାଇଁକି ଭୁବନେଶ୍ୱର। ସୋ ଭୁବନେଶ୍ୱରରେ ଏମିତି କିଛିଟା ମନ୍ଦିର ଯିବାର ପ୍ଲାନ୍ ଅଛି। ସୋ ଆଗକୁ ଦେଖନ୍ତୁ ଆଉ ଜାଣନ୍ତୁ। ବାକି ମୁଁ ତ ରେଡ଼ି ହେଇଯାଇଛି, this is my outfit. So ମୋ ସହିତ କିଏ କିଏ ଯିବେ ଆପଣ ଆଗକୁ ଦେଖିବେ। ହାଇ ହାଇ। ତ ଆମେ ଏବେ ବାହାରୁଛୁ ବାସ୍, ମାନେ ଗାଡ଼ି ଆସିଗଲାଣି।
ଆମ ଗାଡ଼ି ଆସିଗଲାଣି।
Let's go. Hi.
ହାଏ ମତେ ବାଜା।
Hi. ଛୋଟ ଛୁଆଙ୍କ ଫୋନ୍ କଣ ଦେଖୁଛୁ ବେ? ଛୋଟ ଛୁଆ ଜାଣିପାରୁନି ବୋଧେ, ଜାଣିପାରୁନୁ।
ଏ ଛୋଟ ଛୁଆକୁ ଫୋନ ଦେଇଛ? ଛୋଟ ଛୁଆ ଫୋନ ଦେଖନ୍ତିନି।
କ'ଣ ପାଇଁ ଆମେ ରହିଛେ ଆମେ କହୁନୁ।
ଦହିବରା ଖାଇବାକୁ, ଆଉ କିଛି।
ଆମ ଅଟୋର ଗୋଡ଼ କଣ ହେଇଗଲା।
ଏଠି ଆମେ ଦହିବରା ଖାଇବା ପାଇଁ ରହିଛେ ଏବେ। ବ୍ରେକଫାଷ୍ଟ ଆସିଗଲା ଆମ ଦହିବରା ଭାଇ ଇଏ।
ଏଇ ମନ୍ଦିରଟା ଦେଖା ହୁଏ।
ଆମେ ଆସିଛୁ ଏବେ। ଏଇଟା ମୋ ପ୍ଲାନ୍ ନଥିଲା, ବାକି ବାଟରେ ପଡ଼ିଲା ବୋଲି ଜଷ୍ଟ ଆସିଥିଲୁ। ଭିତରକୁ ଯିବୁ ଏବେ। ବାକି ଭାଇ, ଲିଟରାଲି ମୋର ଇଚ୍ଛା ଥିଲା ଏ ମନ୍ଦିରକୁ ଆସିବା ପାଇଁ, ବଟ୍ ବାଟରେ ଏମିତି ସଡନଲି ପଡ଼ିଯିବ ବୋଲି ଭାବିନଥିଲୁ। ସୋ ଜଷ୍ଟ ଏଇଠି ସବୁଠି ସମସ୍ତେ ସୁଟ୍ କରୁଛନ୍ତି, ଲାଇକ୍ ଏଇଠି ବାହାରେ ଏମାନେ ସୁଟ୍ କରୁଛନ୍ତି, ଭିତରେ ବି ଆଉ ଜଣେ ସୁଟ୍ କରୁଛନ୍ତି। ଆକୁ ଦେଖି ମୋର ସୁଟ୍ କରିବାକୁ ବହୁତ ଇଚ୍ଛା ହେଉଛି ଭାଇ। ବହୁତ ହି ଭଲ ପ୍ଲେସ୍ ଅଛି। ମୁଁ ଭାବୁଥିଲି ଥରେ ଏଇଠିକି ଆସିବି ସୁଟ୍ କରିବା ପାଇଁ ପ୍ରପର୍ ଶାଢ଼ୀରେ। ୟାର, I will come definitely, definitely ଭାଇ।
ତ ଏବେ ଆମେ ପହଞ୍ଚି ଯାଇଛୁ ବାବା ରାମଦେବ ମନ୍ଦିର।
ଇଏ ଗାଇଜ୍, ମୁଁ ଆଉ ଭ୍ଲଗ୍ କରିବିନି ଆଜିଠୁ ମୋ ଚ୍ୟାନେଲରେ, ମୁଁ ଆକୁ ନେଇ ଆସିଛି।
ୟେସ୍।
ଏଥର ଇଏ ଭ୍ଲଗ୍ କରିବ ମୋର।
କୁନାଲି, ତୁ ହଉଛୁ ସୌରଭ ଯୋଶୀ ହଉଛି କୁନାଲି।
ହଁ।
ମାନେ ଦର୍ଶନ କରିକି ଆଇଲେଣି। ଆମେ ଏଠି ତିନିଟାକ ଅନେଇଛୁ। ଆର ଫଟୋ ସାଇଡ଼ରେ ଯାଇକି ଆମେ ଯିବୁ, ଦର୍ଶନ କରିବୁ।
ଗୋଟେ ଉଠେଇଛି, ଫିର୍ ଠିକ୍ ଅଛି, ଆଉ ଗୋଟେ କରିସାରିଲୁଣି। ୱାଇଡ୍ ଆଙ୍ଗଲ ଅଛି, କେମିତି କିଛି ଅଛି ଜାଗା ବି ଲାଇକ୍। ଭାଇ, ଉପରେ ଦେଖିଲୁ ବ୍ରୋ। ସୋ ଏଠି ଦେବଙ୍କ ଦର୍ଶନ ଆଣ୍ଡ ଏମିତି କିଛି ଭାଇ ମସ୍ତ ଅଛି। ମୁଁ ତ ଏଠି ଲିଟରାଲି ଆସୁଛି ସୁଟ୍ ପାଇଁକି। ମନ୍ଦିର ବାସ୍ ଫଟୋ ପାଇଁ ହିଁ, ମାନେ ଆଉ କିଛି ନାହିଁ ଏଠି। ଖାଲି ଆସିବ, ମସ୍ତ ମସ୍ତ ଫଟୋ ଉଠିବ। ଆମକୁ ତ ଡେରି ହେଲାଣି, ଆମେ ବି ବାହାରିକି ଯାଉଛୁ। ତାର ଜୋତା ପଶୁନି। So bye bye to the ମନ୍ଦିର। ଗାଇସ୍, ଆମେ ଏବେ ଯାଉଛୁ ଧଉଳିକୁ। ହେଉଛି ତା ରାସ୍ତା। ପହଞ୍ଚିଲା ପରେ ଆମେ ଆପଣମାନଙ୍କୁ ଦେଖାଉଛୁ। We are found କ'ଣ we are finally at Dhauli. How are you feeling, guys?
ଚାଲି ଚାଲି ଯିବାକୁ ପଡ଼ିବ ବର୍ତ୍ତମାନ, ଚାଲି ଚାଲି ଟିକେ ଯିବାକୁ ପଡ଼ିବ।
It's okay, but ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆଜି ଧଉଳିକୁ ଆସିଛି।
ଭାଇ, ତୁ ତ କେବେ
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି।
ଓ ସରି, ମୁଁ ଜୀବନରେ ଭୁଲି ଯାଇଥିଲି।
ଜୀବନରେ ହିଁ ଆସିନୁ ଭାଇ। ଆମେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ହଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଭୁଲି ଯାଇଥିଲି। ମୁଁ ଟିକେ ଗୋଟେ ଶୋ କରିଥାନ୍ତି ମୁଁ ଆସିଥିଲି ବୋଲି, ଏଇଟା କହିବାର ନଥିଲା। ଏଇଠି ସବୁ ଦୋକାନ ଅଛି। ଓକେ, ଏବେ ଆମେ ଏଣ୍ଟ୍ରି କରିବୁ। This is the Dhauli. ଓ ଭାଇ,
I'm feeling very excited and very happy because first time ପାଇଁ ମୁଁ ହଁ,
ମତେ ଧଉଳି ଭିଜିଟ୍ କରିଛି। ଧଉଳି ଭିଜିଟ୍
ହ୍ୟାଲୋ ଏଭ୍ରିୱାନ୍।
ମୁଁ ଦେଖାଉନଥିବି ବୋଧେ ଆ ଦେହରେ।
ଦେଖାଯାଉଛି, ୱାଇଡ୍ ଆଙ୍ଗେଲ କରିଥିଲି। ୱାଇଡ୍ ଆଙ୍ଗେଲ କଲେ ହଉନି। ତ ଏବେ ଆମେ ଯାଉଛୁ ଉପରକୁ ଦେଖିବା ପାଇଁ କ'ଣ ଅଛି।
ତ ଉପରେ ଏଠି ବୁଦ୍ଧ ଅଛନ୍ତି ଆଣ୍ଡ ଏଠି ଭ୍ୟୁ ମସ୍ତ ଆସୁଛି। ଲାଇକ୍ ଲିଟରାଲି ବହୁତ ହି ଭଲ ଭ୍ୟୁ ଅଛି, ମୁଁ କ୍ୟାମେରା କ୍ୟାପଚର୍ କରିପାରୁନି। କୋଉଟା ଦୟା ନଦୀ? ଏଇ ନଦୀଟା?
ହଁ, ଶୁଖିଗଲାଣି ଅବଶ୍ୟ, ବଟ୍
ନଦୀ ହିଁ ଦେଖାଉନି, ବଟ୍ ଦୟା ନଦୀ ଏଇଟା ସମସ୍ତେ କହୁଛନ୍ତି।
ଯୋଉଟା ସମସ୍ତେ କହୁଛନ୍ତି ଏଇ ଗୋଟେ କହି, ଯୋଉଟା କି ହିଷ୍ଟୋରିକ୍, ଆମେ ହିଷ୍ଟ୍ରିରେ ପଢିଛେ, ଯୋଉଟା ଦୟାନଦୀରେ ବୌଦ୍ଧ ସ୍ତୂପ, ଧଉଳି, ଏଗୁଡ଼ା ସବୁ।
ଓକେ। ବାଇ ବାଇ। ବସ୍ତା ସେଇଠି, ସେଇଠି ବସ୍ତା। ଦେଖିବା ଦେଖିବା, କଲୁ ଟ୍ରାଏ। ନାଇଁ ଭାଇ, ଏଠି ହସ୍ପିଟାଲ ନାଇଁ ଭାଇ, ଥାଉ, ଆଉ ଚାଲିଆ। ଆଉ ଥରେ କହ ଚୁଟୁନ, ଚୁଟୁନା, ଆଉ ଥରେ ଚୁଟୁନା, ଆଉ ଥରେ, ଆଉ ଗୋଟେ ଭୂତ।
ଦେଖିବ, ଆଉ ଗୋଟେ ବୁଦ୍ଧ।
ବାଇ। କ'ଣ ଗପିଆ?
କିଛି ନାହିଁ। ଦେଖିବ, ଆଉ ଗୋଟେ ବୁଦ୍ଧକୁ ଦେଖିବ, ଡୁପ୍ଲିକେଟ୍ ଭାଇ। ଗାଇସ୍, ଏବେ ଏମାନଙ୍କର ଫଟୋ ସୁଟିଂ ଚାଲିଛି। ଇଏ କ୍ୟାମେରାମ୍ୟାନ୍ ଆଉ ଇଏ ଭାଇ ତାଙ୍କର ପୋଜ୍ ଦଉଛି। କ'ଣ କରିବା, ଆଉ ଯିବା ନା ନାଇଁ?
ତୁ ଯା ଗୁ ଖା।
ଓକେ। ହଁ, ହେଲୋ ମୋ ପଟା।
ଏତେ ସାରା କାହିଁ ରଖିଛନ୍ତି ବି? ଭଲ ଲାଗେନି ମୋତେ। କୁଆଡ଼େ ଯା?
କେମିତି ରକେଟ ଭଳିଆ।
ଏଇଟା ହେଉଛି ବାବା ଧବଳେଶ୍ୱରଙ୍କ ମନ୍ଦିର।
ମାନେ ଡୁପ୍ଲିକେଟ୍।
ଡୁପ୍ଲିକେଟ୍, ହଁ, ସେ ସେକେଣ୍ଡ ବାବା ଧବଳେଶ୍ୱର, ସେକେଣ୍ଡ ଧବଳେଶ୍ୱର। ଆମେ ବି ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁକି। ୟା, ସେ ଧଉଳି ସାଇଡ଼୍ରେ ହିଁ ଅଛି ଏଇଟା, ଦେଖିଥିବେ ଆପଣମାନେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ।
ପଛ ପଟେ।
ହଁ।
ଧଉଳିର ପଛ ପଟେ।
ୱାଓ। କ'ଣ କହୁଥିଲି ମୁଁ ଗୋଟେ ଇଏ ନେଇ କ'ଣ হবে? ନା ମୁଁ ହୋ ବ୍ଲା ବ୍ଲା ବ୍ଲା। ଭାଇ, ଯୋଉଠି ଦେଖୁଛୁ ବେଙ୍ଗଲୀ। ମାନେ ମୁଁ ଲିଟରାଲି ପୁରୀରେ ଏତେ ଇରିଟେଟେଡ୍ ହେଇଯାଇଥିଲି ନା ବେଙ୍ଗଲୀଙ୍କ ଠାରୁ, ମୁଁ କହିଲି ଜୀବନରେ ଏମାନଙ୍କୁ ଦେଖା କରିବିନି। ଭାଇ, ଏଠି ଧଉଳିରେ ଯୋଉ ଆଡ଼େ ଅନଉଛୁ।
ଆକ୍ଚୁଆଲି ସେମାନେ ହେଉଛନ୍ତି ଗ୍ରେଟ୍ ଟୁରିଷ୍ଟ, ମାନେ ସେମାନେ ଖାଲି
ତାଙ୍କୁ ଠକିକି ପଇସା ନେବା is best, ମାନେ ବହୁତ ହି ଭଲ।
ପ୍ରଫିଟ୍, ଓଡ଼ିଆ ମାନେ ଆକ୍ଚୁଆଲି ସେଇଥିରେ ପ୍ରଫିଟ୍ ହିଁ କରୁଛନ୍ତି, because ଆମେ ଓଡ଼ିଆ ମାନଙ୍କୁ ତ ଠକି ପାରିବେନି ଏତେ ବି।
ୟା, ସେମାନେ କିଛି ନାହିଁ।
ଦେଖ।
ହଁ, ଧଉଳି ପନ୍ଥକା ନା କ'ଣ ଲେଖା ହେଇଛି? ଛାଡ଼, ଯାହା ବି ଲେଖା ହେଇଥାଉ।
ଧଉଳି ପଥିକ ପାନ୍ଥି।
ବ୍ଲା ବ୍ଲା, ଧଉଳି ବ୍ଲା ବ୍ଲା। ଭାଇ, ବେଙ୍ଗଲୀ ଚାରିଆଡ଼େ ଅଛନ୍ତି, ଚିଡ଼ି ଲାଗୁଛି। ଗୋଟେ ଜାଗାରେ ବସିଥିଲି, ମୁଁ ଉଠିକି ପଳେଇ ସେଠି ବେଙ୍ଗଲୀ ମାନେ ଥିଲେ ବୋଲି।
ମୁଁ ବି ଜାଣିନି ଆ ନାଁ।
ଓ ଭାଇ, ଆ ନାଁ କ'ଣ?
ଆମ ଓଡ଼ିଆ ଭାଷାରେ ଆର ବଡି ପାର୍ଟରୁ ସବୁ ବାହାରିଗଲା।
ଚୁଟୁନୁ କୋଉଠି ମୁଁ ବସିବି?
ଏବେ ଆମେ ଯାଉଛୁ ହୋଟେଲରେ ଖାଇବୁ, ତାପରେ କ'ଣ କରିବୁ? ଲିଙ୍ଗରାଜ ଯିବୁ। ଆମେ ଆସିଛୁ ହୋଟେଲକୁ ଖାଇବା ପାଇଁକି, ଦେନ୍ ଖାଇସାରିକି ଆମେ ଯିବୁ ଲିଙ୍ଗରାଜ ମନ୍ଦିର। ହଁ। ହୋଟେଲ ଶ୍ରୀ ରାଧା ମାଧବ, 60 ରୁପିଜ୍ରେ ଟେଷ୍ଟି। ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା? ଏବେ ଆମେ ଫାଇନାଲି ଲିଙ୍ଗରାଜ ମନ୍ଦିର ଯିବୁ। ଆମେ ଆକ୍ଚୁଆଲି ମୋ ମାମା ଅଟୋ ଚଲାନ୍ତି, ସେଇଟା ରିଭେଲ୍ କରିନଥିଲି, ଆଜି ରିଭେଲ୍ କଲି। ଆମ ମାମା ଅଟୋ ଚଲାଉଛନ୍ତି, ଆମେ ଏବେ ଯିବୁ। ଅଲରେଡ଼ି ଆମ୍ବୁଲାନ୍ସ କଲ୍ କରିଦିଅ, ଅଲରେଡ଼ି ଆସି ପଳେଇ ଦିଅ। ଓହୋ, ରହା नहीं जाता। ଏବେ ଆମେ ଆସି ପହଞ୍ଚି ଗଲୁଣି ଲିଙ୍ଗରାଜ ମନ୍ଦିରରେ। ଏଇଟା ତା ସାଇଡ଼ରେ ଠିଆ ହେଇଛି ବାସ୍ ଲାଇକ୍।
ଥାଳି ଜାଣୁ। ହ୍ୟାଲୋ, କିଏ ଅଛି?
ଆମେ ଉପରକୁ ଆସିଛୁ କ'ଣ ଫଟୋ ଉଠାଇବା ପାଇଁକି? କ'ଣ ପାଇଁ ଆସିଛୁ?
ୟେସ୍, ସେଠି ବହୁତ ଭିଡ଼ ହେଇଥିଲା, ଆମେ ସେ ଭିଡ଼ ଦେଇକି ଯାଇଛୁ।
ଆମେ ର ଟିକେ, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦିଏ। ଏଇ ଯେଉଁ ଭିଡ଼, ଆମେ ଏଇ ଭିଡ଼ ପଟେ ଯାଇଥିଲୁ ଭିତରକୁ ଆଣ୍ଡ ଭିତରେ ଫୋନ୍ ଆଲାଉ ନଥିଲା। ତ ଆସିକି ଫର୍ଷ୍ଟ ଏଇଠି ଗୋଟେ ସାଇଡ଼୍ରେ ଅଛି, ଯେଉଁମାନେ ଆସିଥିବେ ଜାଣିଥିବେ, ସେଠିକି ଆମେ ଆସିଥିଲୁ ଫଟୋ ଉଠାଇବା ପାଇଁକି। And this the sunset.
30 ଟଙ୍କିଆ କୋନ।
କୋନ୍ ନୁହେଁ, ମାନେ ସେ ଯୋଉ ଅମୁଲର ଇଏ।
କାଠିବାଲାଟା।
ଯେଉଁ କୁଲଫି କିଛି ନାହିଁ?
ହଁ।
ସେ କୁଲଫି ଦେଇଦିଅ।
ଏଇଥିରେ।
ଚକୋବାର ନାହିଁ।
20 ଟଙ୍କା ନୁହେଁ, 30 ଟଙ୍କା।
ଏଗୁଡ଼ା?
ଗୋଟା 35 ଟଙ୍କା।
ନାଇଁ।
20 ଟଙ୍କା ଖାଉଛି, 30 ଟଙ୍କା ଖାଇଥାନ୍ତା, 20 ଟଙ୍କା ଖାଉଛି, କ'ଣ କହିବ? ନଡ଼ିଆ ପାଣି, ପଇଡ଼ ପାଣିକୁ ନଡ଼ିଆ ପାଣି ପଚାରିବେ। ଏନ୍ଜୟ। ଏବେ ଆମେ ବୋଧେ ଯିବୁ ରାମ ମନ୍ଦିର ଯିବା ଏବେ।
ହଁ।
ବିନ୍ଦୁସାଗର, ବିନ୍ଦୁସାଗର ଯିବେ?
ଆଉ ଯିବାନି, ସଞ୍ଜ ହେଇଗଲା।
ହେଇଗଲାଣି, ରାମ ମନ୍ଦିର ଯାଉଛୁ ଏବେ ଆଉ।
ବେପାର କର।
କେବେ ବି ଲିଙ୍ଗରାଜ ମନ୍ଦିର ଆସିବେ ପ୍ଲିଜ୍, ଆଉ ଦୋକାନରୁ କିଣିବେ ପ୍ଲିଜ୍।
ଆଳୁ।
ଭଲ ଦେଖା ଯାଉଛି ବି ଯେମିତି ପରିବା ଥୁଆ ହେଇଛି। ପରିବା ମୁଁ କହୁଛି ଭଲ ଦେଖା ଯାଉଛି, କେମିତି ପରିବା ଥୁଆ ହେଇଛି, ଫଳ।
ତ ସେପଟା ଖାଇବା ଆପଣ କି?
ସେପେଟା ଖଜାନା ଓ 100 କରୋଡ଼।
ତାର ମଞ୍ଜି ନାଇଁ, ଖାଇକି ଦେଖ।
କେମିତି ଟେଷ୍ଟ କରୁ?
ଆଉ ମିଠା ଶୁଣୁ, ଏଇ ଧଳାଟା।
ବାହାରଟା ଫୋପାଡ଼ି ଦେବି।
ହଁ, ଚୋପା ଫୋପାଡ଼ି।
ଓକେ, ଏତେ ବଡ଼ଟା କାହିଁ ଦଉଛୁ?
ଆରେ ଖାଇକି ଦେଖେ।
ବାହାରୁ ଦେଖିଦିଅ।
ଗରମ।
ବିନ୍ଦୁସାଗର ଅଛି, ଓଲ୍ଡ ଭୁବନେଶ୍ୱର। ସେ ଯୋଉ ଝରକା ଗୁଡ଼ା ସେଥିରେ ଭଲ ଉଠିବ ଯେ। ଏଠି ବାଟରେ ରଖି ହବନି, ଥାଉ। ଓଲ୍ଡ ଭୁବନେଶ୍ୱର। ଓ, ଏଇଠି ଉଠେଇଥିଲେ ସିଏ। ଗାଇଜ୍, ଆମେ ଏବେ ଆସିଛୁ ମାର୍କେଟ ବିଲ୍ଡିଂକୁ, ମାନେ for the very first time ଆସିଛି। ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। କିଛି ଭଲ ଲାଗୁନି ଶାଢ଼ୀ। ଏଇଟା ନେବା ନା ନାହିଁ? ଏଇଟା ଗୋଟେକୁ 40 ହେଇଥିବ ମୋତେ ଲାଗୁଛି।
ନାଇଁ, ଥାଉ, ସବୁ 20 ଅଛି, ଥରକ ମାରିଲେ କାଇଁ।
ସବୁ ଖୋଲିନି ପ୍ରାୟ ଦୋକାନ ନା ଖୋଲୁଛି। अब हम अंदर जा रहे हैं। अंदर ଆଗକୁ ଯାଉଛି, ଦେଖିବା କ'ଣ ଅଛି ଭାଇ, ଆମେ ତ ନୂଆ ଏଠି। This is papdi chaat, 50 rupees ଭାଇ ହେଲା। ଦେ ଦେ ଦେ। ଟେଷ୍ଟ କେମିତି ଲାଗୁଛି? ସେଠି ଗୋଟେ ଝୁମକା ଦୋକାନରେ ନା, ମାନେ କ୍ୟାମେରା ହିଁ ଆଲାଉ ନଥିଲା। ତ ଏଠି ଆମେ, ମୁଁ ଲାଇକ୍ ଘରେ ଗଲେ ଦେଖେଇବି ଆମେ କ'ଣ କିଣିଛୁ, ମାନେ ଝୁମକା କିଣିନୁ।
ଗରିବ, ସେଥିପାଇଁ ଏତିକି କମ୍।
ଏତିକି।
ମାର୍କେଟ ବହୁତ ରେଟ୍, ବହୁତ ରେଟ୍ ସବୁ।
ୟା ଆଠୁ ବେଟର ତ ମୁଁ ମେଶୋ ଭାଇ। ଇଏ ହେଉଛି କ୍ଲଚର ଭାଇ, ହେଭେନ୍। ତୁ ସେଇଟା ନେବୁ? ଏଇଟା ଦଉନୁ, ଧରିବି। ସେ ଦୋକାନ ଆମେ ବାସ୍ କିଣିଥିଲୁ କୁନି କୁନି, ନାଇଁ, କ୍ଲଚର୍ କିଣିଛୁ। ମୋ ଘରୁ ଯଦି ମୁଁ ଆର ଗୋଟେ ଯଦି କହିବେ ମାର୍କେଟ ବିଲ୍ଡିଂ ହଲ୍ ଆଣିବି ସର୍ଟସରେ ହେଲା, ଯଦି କମେଣ୍ଟ କରୁଛନ୍ତି ତାହେଲେ ମୁଁ ଆଣିବି। ବଟ୍ ଲଙ୍ଗରେ ତ ଆଣି ହେବନି, ଲଙ୍ଗରେ ମୁଁ ଘରକୁ ଯାଇକି ଆଉ କରିପାରିବିନି। ଯଦି କହିବେ ସର୍ଟସରେ କିଛି ଦିନ ପରେ ଆଉ ଗୋଟେ ହଲ୍ ବନେଇବି। ବାସ୍ ମୁଁ ପ୍ରିଟି ପ୍ରିଟି କ୍ଲଚର୍ସ କିଣିଛି, ପ୍ରିଟି ପ୍ରିଟି ନୁହଁ, ବଟ୍ ମୋତେ ଯେଉଁଟା ପସନ୍ଦ ହେଲା।
ଏଗୁଡ଼ା ଚାର୍ଜ ବସିବାକୁ ପଡ଼ିବନି।
ଏଇଗୁଡ଼ା ନେବୁ ତ?
ହଁ, ଯୋଉଟା ଆଣୁଛ ଆଣ।
ଦିଅନ୍ତୁ।
ତୁ ଏଇଟା ନା ସେଇଟା?
ମୋତେ ସାଇଡ଼୍ କଲର୍ଟା ଭଲ ଲାଗୁଛି।
ପିସ୍ତାଟା?
ହୁଁ, ପିସ୍ତାଟା ନେଉନୁ।
ନାଇଁ।
ସ୍କାଏ ନେବୁ? क्लचर पगलू हो गए हम, କ୍ଲଚର ପଗଲୁ ହେଇଗଲେଣି ଆମେ। କ୍ଲଚର ଅବଜେକ୍ସନ୍। ସବୁ କ୍ଲଚର ଭଲ ଲାଗୁଛି।
ଏଠି।
ଅଛି। ଏଗୁଡ଼ା ହେଉଛି ମାମାଙ୍କ ଶାଢ଼ୀ। ଶାଢ଼ୀ କିଣିଛନ୍ତି ଏଠୁ। ସବୁ ଦେଖେଇବି ଯଦି ଆପଣମାନେ କହିବେ। वो सब छोड़ो, अभी हम निकल रहे हैं ମାର୍କେଟ ବିଲ୍ଡିଂ से। ମୁଁ ହିନ୍ଦୀରେ କ'ଣ କହୁଛି? ଏବେ ମାର୍କେଟ ବିଲ୍ଡିଂରୁ ବାହାରୁଛୁ। ଲାଇକ୍ ଆମର ଡେରି ହେଉଛି, ଆମେ ଆହୁରି କିଛି ଅଧା ପାର୍ଟ ହିଁ କଭର୍ କରିନୁ, ଯାଉଛୁ ବାସ୍।
କାରଣ ଭାଇ ଘରକୁ ଯିବାର ଅଛି ଆମକୁ। ଆମର ଏଠୁ ଘରକୁ ଯିବାକୁ ଆମକୁ 2 ଆୱାର୍ସ ପରେ ଲାଗିଯିବ, ତ ଅଧିକ ରାତି ତ କରିପାରିବୁନି। I mean ଶୀତ ବି ହେଉଛି, ଲାଇକ୍ ଆ ଭିତରେ ଶୀତ ହେଉନି, ବାହାରକୁ ଗଲେ ଶୀତ ହିଁ ହେବ। ସୋ ଆମେ ଏବେ ବାହାରୁଛୁ ମାର୍କେଟ ଭିତରୁ, ଦେନ୍ ଯିବୁ ନା ନାହିଁ ରାମ ମନ୍ଦିର ଠିକ୍ ନାହିଁ, ଦେଖିବା। We are at Ram Mandir, guys. ଦେଖାଉନି ଲାଇଟ୍ରେ ଯେଉଁ ତ phone. Look, we are at Ram Mandir. ଚପଲ ଥୋଇକି ଯିବା ଭିତରକୁ, ଚାଲ। This is Ram ମନ୍ଦିର। ଭାଇ ନାହିଁ, ଫୋନ୍ ପେ ଥୋଡ଼ି କରିବୁ। ମୋ କ୍ୟାମେରା ଯେମିତି ବି କ୍ୟାପଚର୍ କରୁଛି, ପ୍ଲିଜ୍ ଆଡ଼ଜଷ୍ଟ। ଲାଇକ୍ ଭିତରେ ଫୋନ୍ ଆଲାଉ ନଥିଲା, but I did something. And ଏପଟ ସାଇଡ଼୍ ଥିଲା ରାଧାକୃଷ୍ଣଙ୍କ ମନ୍ଦିର ଆଉ ଏପଟ ସାଇଡ଼୍ରେ ଥିଲା ହନୁମାନଙ୍କ ମନ୍ଦିର। ସୋ ମୁଁ ଯଦି କିଛି କିଛି ରେକର୍ଡ଼ କରିଛି, ବଟ୍ ଆଲାଉ ନଥିଲା ତ କରିନି। ବାକି ଯେଉଁମାନେ ଆସିଥିବେ ସେମାନେ ଦେଖିଥିବେ ନା। ଏବେ ଆମେ ଯାଉଛୁ କ'ଣ ଗୋଟେ ଖାଇବୁ ସନ୍ଧ୍ୟାବେଳେ, ଡାଇରେକ୍ଟ ଖାଇକି ଡାଇରେକ୍ଟ ଘରକୁ ଯିବୁ, ଶୋଇପଡ଼ିବୁ, ସଇଲା। ଲାଷ୍ଟଲି ଆମେ ଏବେ ଖାଇବୁ ପେଟିସ୍ ଆଣ୍ଡ ଚାଲ ଘରକୁ ଚାଲ ଶୋଇବା ପାଇଁ, ନିଦ ଜୋରେ। ସୋ ଏମିତି କିଛି ଥିଲା ଆମର ଆଜିର ଦିନ। I Hope ଆପଣମାନଙ୍କୁ ପସନ୍ଦ, ମାନେ ଭଲ ଲାଗିଥିବ। ସୋ ଏଇଟା ଥିଲା ଆମର ଫାର୍ଷ୍ଟ ଭ୍ଲଗ୍ 2026ର। ତ ଆଗକୁ ଏମିତି ଭ୍ଲଗ୍ସ ଆସିବ। ସୋ ଯଦି ଆପଣ ନ୍ୟୁ ଅଛି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅ and do like, share, comment to this post. ଚାଲ, ବାଏ, ଟେକ୍ କେୟାର।